ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଆଉ ଗୋଟେ ଫିଜିକ୍ସ କ୍ଲାସରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। କ'ଣ ପିଲେ ଦେଖିବା? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହେଲା। ତ ଯେଉଁ କ'ଣ ଅଛି, ଯେତେବେଳେ କ'ଣ ଅଛି, ବହୁତ ଗୁଡ଼ା ଚାର୍ଜେସ୍, ଚାର୍ଜ ଭାବିନିଅ Q1, Q2, Q3, Q4, ଏମିତି କ'ଣ ଏନ୍ ନମ୍ବର ଅଫ୍ ଚାର୍ଜେସ୍ ଅଛି। ଆଉ ସେଇଟା ଗୋଟେ ପାଖାପାଖି ସମସ୍ତେ କ'ଣ କରୁଛି, ପାଖାପାଖି ସଜେଇ ହେଇକି ଅଛନ୍ତି। ତାକୁ ହିଁ ଆମେ କ'ଣ କହୁ? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। କ'ଣ ପିଲେ ତୁମର କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହେଲା। ତ କ'ଣ କହିଛି ଦେଖ, when discrete electric charges are spread closely, their distribution is known as continuous charge distribution ହେଲା। ତ ସିମ୍ପଲ କଥା, ଭାବିନିଅ ଗୋଟେ ଏମିତି ଲାଇନ୍ ଅଛି ହେଲା, ତ ଏଠି ବହୁତ ସାରା ଚାର୍ଜ ଅଛି। ଏଇଟା ଭାବିନିଅ Q1, ଏଇଟା ଭାବିନିଅ Q2, ଏଇଟା ଭାବିନିଅ Q3, ଏମିତି ଡଟ୍ ଡଟ୍ QN ଯାଏଁ ଅଛି। ଏଇଟା ଭାବିନିଅ QN ହେଲା। ଆଉ ସମସ୍ତେ ବହୁତ ପାଖାପାଖି ଅଛନ୍ତି ହେଲା। ସମସ୍ତେ କ'ଣ କରୁଛନ୍ତି, ତାଙ୍କ ଭିତରେ ଡିଷ୍ଟାନ୍ସ ବହୁତ କମ୍ ଅଛି ହେଲା। ଡିଷ୍ଟାନ୍ସ କ'ଣ ଅଛି? ବହୁତ କମ୍ ଅଛି। ତ ସେୟା ସେ କହିଛି, when a discrete electric charges, ସେଗୁଡ଼ା ସବୁ କ'ଣ ଇଲେକ୍ଟ୍ରିକ୍ ଚାର୍ଜ ଡିସ୍କ୍ରିଟ୍ ମତଲବ ଅଲଗା ଅଲଗା, Q1 ଗୋଟେ ଅଲଗା, Q2 ଗୋଟେ ଅଲଗା, Q3 ଗୋଟେ ଅଲଗା, Q4 ଗୋଟେ ଅଲଗା, ସମସ୍ତେ କ'ଣ ଅଲଗା ଅଲଗା ଚାର୍ଜେସ୍ ଆଉ ବହୁତ ପାଖାପାଖି ଅଛନ୍ତି ହେଲା। ତ ସେୟା କହିଛି, when discrete electric charges are spread closely, their distribution, ସେଇ ଡିଷ୍ଟ୍ରିବ୍ୟୁସନକୁ କିମ୍ବା ସେ ବାଣ୍ଟିବାକୁ ହିଁ କ'ଣ କହନ୍ତି? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ବୁଝିପାରିଲ? ସିମ୍ପଲ କଥା। ତ ଡିସ୍କ୍ରିଟ୍ ଇଲେକ୍ଟ୍ରିକ୍ ଚାର୍ଜକୁ, ଅଲଗା ଅଲଗା ଇଲେକ୍ଟ୍ରିକ୍ ଚାର୍ଜକୁ ଆମେ ଯେତେବେଳେ ପାଖାପାଖି ପୁରା very close to each other ପାଖାପାଖି ଥିବ, ତାକୁ ଆମେ ସଜେଇକି ଲେଖୁ, ତାକୁ ସଜେଇକି ରଖୁ, ତାକୁ ଆମେ କ'ଣ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା। ଏବେ there are three types of continuous charge distribution. ଏଇ ଯେଉଁ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଅଛି, ଏଇଟା ତିନି ଭାଗରେ ବିଭକ୍ତ କିମ୍ବା ତିନିଟା ଟାଇପ୍ସ ଅଛି। ଗୋଟେ ହେଲା କ'ଣ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଗୋଟେ ହେଲା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଗୋଟେ ହେଲା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଠିକ୍ ଅଛି ବୋଲେ ଗୋଟେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଗୋଟେ ହେଲା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଆଉ ଗୋଟେ ହେଲା କ'ଣ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଠିକ୍ ଅଛି ବୋଲେ କିଛି ଅସୁବିଧା ନାହିଁ। ଚାଲ ଫାର୍ଷ୍ଟଟାକୁ ପଢ଼ିବା, ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ କାହାକୁ କୁହାଯାଏ ହେଲା। ଦେଖ, ନାଁରେ ଜଣାପଡ଼ୁଛି ଲିନିୟର ମତଲବ ଯଦି ଆମେ ଚାର୍ଜ ଗୋଟେ ଲିନିୟରଲି, ଗୋଟେ ସିଧା, ଯେମିତି ମୁଁ ଗୋଟେ ଚାର୍ଜଟା ଗୋଟେ ଲାଇନରେ ସଜେଇକି ରଖିଛି, ତ ଗୋଟେ ଲାଇନରେ ସଜେଇକି ରଖିଲେ ତାକୁ କୁହନ୍ତି ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଠିକ୍ ଅଛି। The continuous distribution of electric charge along a line, କ'ଣ ଯଦି ଗୋଟେ ଲାଇନରେ ସଜେଇକି ରଖୁଛୁ, କ'ଣ କରୁଛୁ, ଗୋଟେ ଲାଇନରେ ସଜେଇକି ରଖୁଛୁ, is called linear charge distribution. ବୁଝିପାରିଲ ପିଲେ? ଯଦି ଚାର୍ଜ ଗୁଡ଼ାକୁ ଆମେ ଗୋଟେ ଲାଇନରେ ସଜେଇକି ରଖୁଛୁ ସିଧା ଲାଇନରେ, ତାକୁ ଆମେ କ'ଣ କହୁଛୁ? Continuous charge distribution, linear charge distribution ହେଲା। କ'ଣ କହୁଛୁ ପିଲେ? ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା। Charges on a long wire, example କ'ଣ? Charges on a long wire, charges of a ring. ତ ଏଇସବୁ ଗୁଡ଼ାରେ ଆମେ ଯଦି ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରି ରଖୁଛୁ, ତାକୁ ଆମେ କହୁଛୁ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ। ବୁଝିହେଲା? ଚାଲ, ଏବେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା, ଲିନିୟର ଚାର୍ଜ ଡେନ୍ସିଟି ହେଲା ଲାମ୍ଡା ହେଲା, ଲିନିୟର ଚାର୍ଜ ଡେନ୍ସିଟିକୁ ଆମେ ଲାମ୍ଡା କହୁଛୁ, ଏଣ୍ଡ ଇକ୍ୱାଲ ହେଲା, and equal to the charge per unit length ହେଲା। ତ lambda is equal to Q by L. Lambda is equal to କେତେ ହେଉଛି? Q by L। ଠିକ୍ ଅଛି। ଲାମ୍ଡା ହେଉଛି କ'ଣ? ଲିନିୟର ଚାର୍ଜ ଡେନ୍ସିଟି। କେତେ? Linear charge density is equal to କେତେ? Q by L. Q ତ ତୁମେ ଜାଣିଛ ହେଲା, Q ହେଉଛି ତୁମର ଚାର୍ଜ, L ହେଉଛି ତୁମର ଲେନ୍ଥ ହେଲା। ଚାଲ, ଏବେ ମୁଁ ଯଦି କହିବି ସ୍ମଲ୍ ଆମାଉଣ୍ଟ ଅଫ୍ ଚାର୍ଜ, ତ lambda is equal to dQ by dL। କେତେ ହେଇଯିବ? dQ by dL। କେତେ? dQ by dL ହେଲା। ତ ଏଇଠୁ ଆମେ ବାହାର କରିପାରିବା dQ is equal to lambda dL, dQ is equal to lambda dL। ଠିକ୍ ଅଛି। ହଁ, ଏବେ ୟାର ୟୁନିଟ୍ କ'ଣ ହେବ? SI unit. SI unit କ'ଣ ହେବ ପିଲେ? ଏବେ ଦେଖ, ଉପରେ ଚାର୍ଜର ୟୁନିଟ୍ କ'ଣ? କୁଲମ। ଆଉ ତଳେ L, L ମତଲବ ଲେନ୍ଥ, ଲେନ୍ଥର ୟୁନିଟ୍ ମିଟର, ତ coulomb per meter, coulomb per meter। ଠିକ୍ ଅଛି ପିଲେ? ଏବେ ଆସ ହେଲା, ବୁଝିଗଲ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ? ଯଦି କ'ଣ କରୁଛ ତୁମେ, ତମେ ଇଲେକ୍ଟ୍ରିକ୍ ଚାର୍ଜ ଗୁଡ଼ାକୁ, ତ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକ୍ ଚାର୍ଜକୁ ତ ତୁମେ ଯୋଉଟା ଲାଇନ୍ରେ ସଜେଇକି ରଖୁଛ, ତାକୁ ଆମେ କ'ଣ କହୁଛେ? ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଲା। ତ I Hope student ତୁମେ ସମସ୍ତଙ୍କୁ ବୁଝିପାରୁଥିବ। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର ଅସୁବିଧା ହେଉଛି ହେଲା, ଟ୍ୟୁସନ୍ ପଢ଼ିବାର ଅସୁବିଧା ହେଉଛି, ଆଉ ଯେଉଁ ପିଲାମାନେ ଆମର ଲୋକାଲ ଆମର ରାଉରକେଲାରେ ରହୁଛ ହେଲା, ମୁଁ ସମସ୍ତଙ୍କୁ କହିବି ଯେଉଁମାନେ ଆମର ଲୋକାଲ ରାଉରକେଲାରେ ରହୁଛ, ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଆମର ଅଫଲାଇନ୍ କ୍ଲାସେସ୍ କୋଇଲନଗର C97ରେ ପ୍ରୋଭାଇଡ଼ କରାହେଉଛି ହେଲା। ତ ଯେଉଁ ପିଲାମାନେ ଟ୍ୟୁସନ୍ ଯାଉଛ ଆଉ ସେଠି ବୁଝିପାରୁନ, କିମ୍ବା ଯେଉଁମାନେ ଟ୍ୟୁସନ୍ ଯାଉନ ହେଲା, ଟ୍ୟୁସନ୍ ଖୋଜୁଛ କିମ୍ବା ଏପର୍ଯ୍ୟନ୍ତ କ୍ଲାସେସ୍ ଷ୍ଟାର୍ଟ କରିନ, ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ କୋଇଲନଗର ବ୍ୟାଚ୍ରେ କ୍ଲାସେସ୍ ଜଏନ୍ କରିପାରିବ, ଅଫଲାଇନ୍ କ୍ଲାସ୍। ଆଉ ଯେଉଁମାନେ ଆଉଟସାଇଡ୍ କ୍ଲାସେସ୍, ଆଉଟସାଇଡ୍ ରାଉରକେଲା ରହୁଛ ହେଲା, ତ ସମସ୍ତଙ୍କୁ କହିଥିଲେ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ, ସେମାନେ ଆମର ଅନଲାଇନ୍ ବ୍ୟାଚ୍ ମଧ୍ୟ ଜଏନ୍ କରି କ୍ଲାସ୍ ଜଏନ୍ କରିପାରିବ ହେଲା। କାହିଁକି ଦେଖ ପିଲେ, ଡିଟେଲ୍ସରେ ସବୁ ଜିନିଷ ପଢ଼ା ହେବ, ତୁମକୁ ଟ୍ୟୁସନ୍ ପାଇଁ କିଛି ବି ଟେନସନ୍ ରହିବ ନାହିଁ। ବୁଝିପାରିଲ ପିଲେ? ଆରାମସେ ଘରେ ବସି ଫୁଲ୍ କୋର୍ସକୁ ବଢ଼ିଆ ୱେରେ ସବୁ କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି। ତ ତୁମକୁ ଏଇ ନମ୍ବର ଦେଲି ହେଲା, ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରି ସବୁ କିଛି ବୁଝିପାରିବ। ଠିକ୍ ଅଛି, ଆଗକୁ ଚାଲ ହେଲା। ଏବେ force on a charge Q0 due to a linear charge distribution ହେଲା। ତ କେତେ ଆମାଉଣ୍ଟ ଅଫ୍ ଫୋର୍ସ ପଡ଼ୁଛି କାହା ଉପରେ? ଚାର୍ଜ Q0 ଉପରେ due to the linear charge distribution ହେଲା। ଭାବିନି ଏଇଟା ଗୋଟେ ୱାୟାର ଅଛି, ଭାବ ଏଇଟା ଗୋଟେ ୱାୟାର ଅଛି, ଆଉ ତାର ଲେନ୍ଥ କେତେ? L। କେତେ ଲେନ୍ଥ? କେତେ? L ହେଲା। Q0 ହେଲା, Q0 ଗୋଟେ ଚାର୍ଜ ଅଛି, ଗୋଟେ ଟେଷ୍ଟ ଚାର୍ଜ ଅଛି, ତ ସେଟା କେତେ ଡିଷ୍ଟାନ୍ସରେ ଅଛି? R ଡିଷ୍ଟାନ୍ସରେ ଅଛି। କେତେ ଡିଷ୍ଟାନ୍ସରେ ଅଛି? R distance. ଠିକ୍ ଅଛି। ତ ଦେଖ, consider a small element dL ହେଲା। ତମେ ୱାୟାର ଲେନ୍ଥ ହେଉଛି L, ତ ଆମେ ଗୋଟେ ଛୋଟ ପାର୍ଟ ନେଇଛୁ, ସେଟା କେତେ? dL ହେଲା। ସ୍ମଲ୍ ଏଲିମେଣ୍ଟ ହେଉଛି dL ହେଲା। ତ କହୁଛି consider a small element dL of the wire of the length L ହେଲା।
ତ ଗୋଟେ ୱାୟାର ଅଛି ଯାର ଲେନ୍ଥ ହେଉଛି L। ଆମେ ଗୋଟେ ସ୍ମଲ୍ ଏଲିମେଣ୍ଟ ନେଇଛୁ, ସ୍ମଲ୍ ଛୋଟ ପାର୍ଟ ଗୋଟେ ନେଇଛୁ, ସେଇଟା ହେଉଛି dl ହେଲା। The small amount of charge on it is ହେଲା, ଯଦି ସ୍ମଲ୍ ଆମାଉଣ୍ଟ ଅଫ୍ ହେଲା, ଯଦି କ'ଣ ନେଇଛୁ, ଲେନ୍ଥ ନେଇଛୁ, ତାହେଲେ ଚାର୍ଜ ବି କ'ଣ ସ୍ମଲ୍ ଆମାଉଣ୍ଟ ଅଫ୍। ତ dq is equal to କେତେ ହେବ? ଲାମ୍ଡା dl। ଏଇଠି ଆମେ ଫାଇଣ୍ଡ କରିଥିଲୁ dq is equal to କେତେ? ଲାମ୍ଡା dl ହେଲା। ଦେଖ, ସିମ୍ପଲ୍ କଥା, ଭାବିନିଅ ଏଇଟା ଗୋଟେ ୱାୟାର ଅଛି ହେଲା। ଟୋଟାଲର ଲେନ୍ଥ ହେଉଛି କେତେ? ଟୋଟାଲର ଲେନ୍ଥ କେତେ ହେଉଛି ପିଲେ? ଟୋଟାଲର ଲେନ୍ଥ ହେଉଛି L ହେଲା। ତାହେଲେ ଟୋଟାଲର ଚାର୍ଜ କେତେ ହେଉଛି? Q। ଟୋଟାଲର ଲେନ୍ଥ ହେଉଛି L ଆଉ ଟୋଟାଲ ଚାର୍ଜ କେତେ ଅଛି? Q ହେଲା। ମୁଁ ଯଦି ଗୋଟେ ଛୋଟ ପାର୍ଟ ନେବି, ଆର ଗୋଟେ ଛୋଟ ପାର୍ଟ, ଏତିକି ଗୋଟେ ପାର୍ଟ ନେଲି ହେଲା। ତ ଏତିକି ପାର୍ଟକୁ ମୁଁ କ'ଣ କହୁଛି? ଏତିକି ପାର୍ଟକୁ ମୁଁ dl ବୋଲି କହୁଛି ହେଲା। ତ ଏଠି ଚାର୍ଜ କେତେ ହେବ? dq ହେବ, ସ୍ମଲ୍ ଆମାଉଣ୍ଟ ଅଫ୍, ବୁଝିପାରିଲ? ସିମ୍ପଲ୍ କଥା, ସେଇଆ ଲେଖା ହେଇଛି ହେଲା। ତ force acting on the charge Q0 due to this ହେଲା, this charge element is ହେଲା, ତ dF is equal to, ତ ଫୋର୍ସ ମଧ୍ୟ କ'ଣ ସ୍ମଲ୍ ଆମାଉଣ୍ଟ ଅଫ୍ ଫୋର୍ସ ହେବ, ତ dF is equal to K ହେଲା। ତ dF is equal to କେତେ ହେବ? ଏଇଟା ଲିଭାଇ ଦେଉଛି ବୋଲେ ହେଲା। ତ dF is equal to କେତେ ମିଳୁଛି ତମର? dF is equal to K into Q0 dq by r square into r cap ହେଲା। K ର ଭ୍ୟାଲୁ ଜାଣିଛ, 1 by 4 pi epsilon naught Q0 dq by r square into r cap ହେଲା। ଏବେ dq ର value, dq is equal to କେତେ? ଲାମ୍ଡା dl। dq ର ଭ୍ୟାଲୁ କେତେ ପିଲେ? ଲାମ୍ଡା dl। ତ 1 by 4 pi epsilon naught Q0 lambda dl by r square into r cap ହେଲା। So dF is equal to କେତେ ମିଳିଲା? Small amount of force dq, dF is equal to 1 by 4 pi epsilon 0 ହେଲା Q0 lambda dl by r square r cap। ଠିକ ଅଛି ପିଲେ, ଏତିକି ମିଳିଗଲା। ଠିକ ଅଛି। ଏବେ ତମ ଯଦି ଟୋଟାଲ ଚାହୁଁଛ, ଟୋଟାଲ ହେଲା, ଟୋଟାଲ କେତେ ଚାହୁଁଛ ବୋଲେ, ଟୋଟାଲ କେତେ ଚାହୁଁଛ, ଫୋର୍ସ ଚାହୁଁଛ, ଟୋଟାଲ ଫୋର୍ସ କେତେ ୱାୟାର ଉପରେ ହେଉଛି ହେଲା। ତାହେଲେ ତ ଏଇଟା କ'ଣ ଗୋଟେ ଛୋଟ ପାର୍ଟ ନେଇଛୁ, ଏଇଟା କ'ଣ ନେଇଛୁ? ଗୋଟେ ଛୋଟ ପାର୍ଟ। ତ ସେମିତି ଗୋଟେ ୱାୟାରର ଆମେ କ'ଣ ନେଇଥିଲୁ? ଗୋଟେ ୱାୟାର ନେଇଥିଲୁ, ତାର ଗୋଟେ ଛୋଟ ପାର୍ଟ ନେଇଥିଲୁ, ଏଇଟା ଗୋଟେ ଛୋଟ ପାର୍ଟ, ଏଇଟା ନେଇଥିଲୁ କ'ଣ? dl ହେଲା। ତ ସେମିତି ବହୁତ ସାରା ଛୋଟ ଛୋଟ ପାର୍ଟ ଆସିବ, ଇଏ ଗୋଟେ dl ହେଲା, ଇଏ ଗୋଟେ dl। ତ ସେମିତି ବହୁତ ସାରା ଛୋଟ ଛୋଟ ପାର୍ଟ ଆସିବ ହେଲା, ବହୁତ ସାରା ଛୋଟ ଛୋଟ କ'ଣ ଆସିବ ପିଲେ? ପାର୍ଟ ଆସିବ ହେଲା। ତ ସବୁକୁ ଆମେ ଆଡ୍ କଲେ ଟୋଟାଲ ମିଳିବ ହେଲା। ତ when we add all the such contribution, ତ ସବୁ ଯଦି ଛୋଟ ଛୋଟ ପାର୍ଟକୁ ଆମେ ଆଡ୍ କରିଦେବା, small charge element, then the total force। ତ ଟୋଟାଲ ଫୋର୍ସ କେମିତି କାଲକୁଲେଟ୍ କରିବା? ଏଇଟା କ'ଣ ହେଲା? ସ୍ମଲ୍ ଏଲିମେଣ୍ଟର ଫୋର୍ସ ବାହାରିଲା, dF is equal to 1 by 4 pi epsilon 0 Q naught lambda dl by r square r cap ହେଲା। ତ ଟୋଟାଲ ଫୋର୍ସର କେତେ ହେବ? କ'ଣ କରିବା ପିଲେ? ଇଣ୍ଟିଗ୍ରେସନ କରିବା ହେଲା। ତ ଇଣ୍ଟିଗ୍ରେସନ ବୋଥ୍ ସାଇଡ୍, କ'ଣ କରିବା ପିଲେ? Integration both side. ତ F vector is equal to ହେଲା, ତ ଡେରିଭେଟିଭ ଇଣ୍ଟିଗ୍ରେସନ କଟିଯାଏ, ତ F vector is equal to ହେଲା, ତ କନଷ୍ଟାଣ୍ଟକୁ ବାହାର କରିଦିଅ, Q naught by 4 pi epsilon naught integration ହେଲା lambda dl by r square ହେଲା r cap, କେତେ? R square r cap ହେଲା। ଲାମ୍ଡା ବାଇ କେତେ ହେଉଛି ବୋଲେ ଲାମ୍ଡା ବାଇ r square ହେଲା dl r cap। ତ ଇଏ ହେଉଛି କ'ଣ? ଟୋଟାଲ କ'ଣ? ଟୋଟାଲ ଫୋର୍ସ ହେଲା। ଟେଷ୍ଟ ଚାର୍ଜ Q0 as, ତ F is equal to total force କେତେ ହେଲା ପିଲେ? ହେଲା, total force is equal to Q naught by 4 pi epsilon naught ହେଲା lambda by r square dl r cap ହେଲା। ବୁଝିପାରିଲ? ତ ଏ ହେଲା ପିଲେ କ'ଣ? ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନର ଫୋର୍ସ। କ'ଣ ପିଲେ? ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନର ଫୋର୍ସ ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ ହେଲା। ତ ସବୁ ଜିନିଷକୁ ମୁଁ ଡିଟେଲ୍ସରେ ବୁଝାଉଛି। ତ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ କ୍ଲାସେସ୍ ଜଏନ୍ କରିବାକୁ ଚାହୁଁଛ ଅଫଲାଇନ୍ ଅନଲାଇନ୍, ତମେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ ହେଲା, 9040607886। ଯେଉଁମାନେ ଆମର ରାଉରକେଲା ପିଲା ଅଛ ପିଲେ, ରାଉରକେଲା ପିଲା ଅଛ, ତ ସେମାନେ ଆମର କ'ଣ ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜଏନ୍ କରିପାରିବ। କୋଇଲନଗର C97ରେ ଆମର ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଆଉ ଯେଉଁମାନେ ଆଉଟସାଇଡ଼୍ ରାଉରକେଲା ରହୁଛ, ତ ସେମାନେ ଆମର ଅନଲାଇନ୍ ବ୍ୟାଚ୍ ମଧ୍ୟ ଜଏନ୍ କରିପାରିବ ହେଲା। ତ thank you for watching, student.